କଲେଜ ବନ୍ଦ ପାଇଁ ଛାତ୍ରର ସାଂଘାତିକ ଷଡ଼ଯନ୍ତ୍ର। ପାଣିରେ ମିଶାଇଲା ବିଷ, ବିପଦରେ ପଡ଼ିଲା 19 ଛାତ୍ରଙ୍କ ଜୀବନ। କଲେଜ ବନ୍ଦ ପାଇଁ ଜଣେ ଛାତ୍ରଙ୍କ ଜିଦ୍ ଯୋଗୁଁ 19 ଜଣ ଛାତ୍ରଙ୍କ ଜୀବନ ବାଜିରେ ଲାଗିଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଙ୍ଗା ଜୁନିୟର କଲେଜରେ ଜଣେ ଛାତ୍ର ଖେଳିଛନ୍ତି ଏଭଳି ସାଂଘାତିକ ଖେଳ। ଛାତ୍ର ଜଣକ ଏଥିପାଇଁ ହଷ୍ଟେଲରେ ପାଣି ବୋତଲରେ କିଛି କୀଟନାଶକ ମିଶାଇ ଅନ୍ୟ ଛାତ୍ରଙ୍କୁ ପିଇବାକୁ ଦେଇଥିଲେ। ଏହାକୁ ପିଇବା ପରେ 19 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ଫୋନ୍ କଲେ ହଷ୍ଟେଲରୁ, ଚାରି ପାଞ୍ଚଟା ପିଲାଙ୍କର ମୁଣ୍ଡ ବୁଲୁଛି ଆଉ ପେଟ ଟିକେ ଛିଉଛି ବୋଲିକି ସେମାନେ କହିଲେ। ତ ସେଟାକେ ଦେଖିକି ଆମେ ଗୋଟେ ପିଲାକେ ଆଡ଼ମିଟ୍ କଲୁ। ତାପରେ ଆଉ ଦୁଇ ତିନିଟା ଯେତେବେଳେ ବାହାରିଲେ, ସେମାନଙ୍କୁ ଆଣିକି ଆଡ଼ମିଟ୍ କରାହେଲା। ସବେ ନର୍ମାଲ୍ ଥିଲେ, କିଛି କାହାର କିଛି ପ୍ରୋବ୍ଲେମ୍ ନାଇଁ। ସେମାନେ ଗୋଟେ ପାର୍ଟିକୁଲାର ବୋତଲରୁ ପାଏନ୍ ପିଇଥିଲେ, ତ ସେଟାକେ ଆମେ ସସ୍ପେକ୍ଟ କରୁଛୁ କି ସେ ବୋତଲରେ ବୋଧହୁଏ କିଛି କାଣା ଥିଲା କି ସେ ପାଣିଟା କିଛି ଇନଫେକ୍ଟେଡ଼ ଥିବ, ଯେନ୍ଥିଲାଗି ସେମାନଙ୍କର।
ସେ ନିଜେ ତାପରେ ପିଇ ନେଇଥିଲା ଆଉ ସେଇଟା ଆମକୁ ବି ସେଇଟା ବୋତଲମାନଙ୍କୁ ମିଶେଇ ପିଇ ନେଇଛି ସେଇଟା, ଆଉ ତିନି ଚାରିଟା ବୋତଲମାନଙ୍କୁ ବି ମିଶେଇ ନେଇଥିଲା। ସେ ପଏଜନ୍ ମିଶେଇ ଦେଲା ସାର୍। ମାନେ ସେ 19 ଜଣ ସେଟା ଅସୁସ୍ଥ ହେଇଛନ୍ ଆଉ ଆଇଛନ୍ ହସ୍ପିଟାଲ।
ଛାତ୍ରଙ୍କ କହିବା ଅନୁସାରେ ସମ୍ପୃକ୍ତ ଛାତ୍ର କଲେଜ ବନ୍ଦ ହେଉ ବୋଲି ଚାହୁଁଥିଲେ। ଗତ 6 ତାରିଖରେ ସମ୍ପୃକ୍ତ ଛାତ୍ର ହଷ୍ଟେଲକୁ ଆସିଥିଲେ। 19 ତାରିଖରୁ ଲକଡାଉନ ସହ କଲେଜ ବନ୍ଦ ହେବ ବୋଲି ସୋସିଆଲ ମିଡିଆରେ ଦେଖିଥିଲେ। ମିଥ୍ୟା ଖବର ବୋଲି ଜାଣିବା ପରେ ବିବ୍ରତ ହୋଇପଡ଼ିଥିଲେ। ଯେକୌଣସି ଉପାୟରେ ସେ କଲେଜ ବନ୍ଦ କରିବେ ବୋଲି ଅନ୍ୟମାନଙ୍କୁ କହିଥିଲେ। ଏହାପରେ କୀଟନାଶକ ମିଶା ପାଣି ପିଇ 19 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଏଇଟା ଗୋଟେ ପିଲାଟେ ବୋଧେ ମାନେ ଗୋଟେ ବୋତଲ ପାଣିରେ ହରମୋନ କାଣା ଯେ ମେଡ଼ିସିନଟା, ପେଷ୍ଟିସାଇଡ୍ ମେଡ଼ିସିନ ହରମୋନଟା ମିଶେଇ ଦେଇଥିଲା। ସେ ପିଲାଟା 4 ତାରିଖ ଘରକେ ଯାଇଥିଲା ଆଉ 6 ତାରିଖ ହେଇছে। ଛାତ୍ର ଉପରେ କାର୍ଯ୍ୟାନୁଷ୍ଠାନ ଅର୍ଥ ହେଉଛି ତାକେ ଆମେ ମିଟିଂରେ କରାହେଇଛେ। ଗାର୍ଡ଼ିଆନମାନଙ୍କର ବି ପ୍ରସ୍ତାବ ଦେଲେ, ଛୁଆମାନେ ବି ପ୍ରସ୍ତାବ ଦେଇଛନ୍ ଯେ ଆମେ ଏଟାକୁ ବହିଷ୍କାର କରାଯାଉ, ଏଟା ସାଙ୍ଗେ ରହି ନାଇଁ ପାରୁ ବୋଲିକିରି ଛୁଆମାନେ ଗାର୍ଡ଼ିଆନ ବି କଲେ ଆଉ ସେଟା ଷ୍ଟାଫ୍ ମିଟିଂରେ ବି ପାସ୍ କରାହେଇଛି।
ବରଗଡ଼ରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଛାନଭିନ ଆରମ୍ଭ କରିଛି। ଉପଜିଲ୍ଲାପାଳ ଓ ବିଡିଓ କଲେଜକୁ ଯାଇ ଆଲୋଚନା କରିଛନ୍ତି। ସୁସ୍ଥ ଥିବା ସମସ୍ତ ଛାତ୍ରଙ୍କୁ ଆହୁରି 72 ଘଣ୍ଟା ମେଡିକାଲରେ ରଖାଯିବ ବୋଲି ଜଣାପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।